ଦର୍ଶକ ବନ୍ଧୁ, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଜଣେ ଦଣ୍ଡ କଳାକାରକେ ପାଇଛୁଁ। ଆଜି ସେ କଳାକାରକେ ଭେଟମା, ସେ କେନ୍ ପାର୍ଟିରେ ଅଛନ୍ ଆମେ ତାଙ୍କୁ ପଚରାମା, ତାଙ୍କର ମୁହଁରୁ କିଛି ତାଙ୍କର ବିଷୟରେ ଶୁଣମା, ତାଙ୍କ ପରିବାର ବିଷୟରେ ଶୁଣମା, ତାଙ୍କଠୁ କିଛି ଗୀତଟେ ଶୁଣମା। ମ୍ୟାଡ଼ାମ୍, ଆପଣଙ୍କ ନମସ୍କାର।
ଆଜ୍ଞା ନମସ୍କାର।
ଆମର ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ଆପଣଙ୍କ ନାଁଟା?
ଆଜ୍ଞା, ମୋର୍ ନାଁ ହଉଛେ ସଂଯୁକ୍ତା ଲୁହା। ମୋର୍ ଗାଁ ହଉଛେ ପୁଡ଼ୁପଥର, ମୋର୍ ପଞ୍ଚାୟତ ହଉଛେ ଖଲିଆପାଲି, ଆର୍ ମୋର୍ ଡିଷ୍ଟ୍ରିକ୍ଟ ହଉଛେ ବୌଦ୍ଧ।
ଆଜ୍ଞା, କେନ୍ ଦଣ୍ଡ ପାର୍ଟିରେ ଅଛନ୍?
ଆଜ୍ଞା, ମା ସୁରେଶ୍ୱରୀ ମହିଳା ଦଣ୍ଡ ପାର୍ଟିରେ ମୁଇଁ ଦ୍ୱିତୀୟ ରୋଲରେ ଅଭିନୟ କରୁଛେ।
ଠିକ୍ ଅଛି। ଆଉ ଆପଣଙ୍କ ଘରେ କିଏ କିଏ ଅଛନ୍?
ଆମର୍ ଘରେ ମୋର୍ ବାପା ଅଛନ୍, ମା ଅଛନ୍, ମୋର୍ ଭାଇ ଦୁଇଟା, ମୋର୍ ଭଉଣୀ ଦୁଇଟା। ଭାଇ ଘରେ ଝିଅଟେ ହେଇଛେ। ଆମେ ଏମିତି ଅଛୁ, ଆମର ଗୋଟେ ଛୋଟିଆ ଫ୍ୟାମିଲି ହେଇକିରି।
ଆପଣ ଯେନ୍ ଦଣ୍ଡ ଲାଇନ୍କେ ଆସିଲେ, ଆପଣଙ୍କ ଘରେ କେହି ବିରୋଧ ନାଇଁ କରି?
ଆଜ୍ଞା, ନାଇଁ ଆଜ୍ଞା, ଆମର୍ ଘରେ କେହି ବିରୋଧ ନାଇଁ କରି। ଆରୁ ମୁଇଁ ବି ନାଇଁ ଭାବି କେଭେ ଯେ କି ଦଣ୍ଡ କରବି ଆର୍ ଏତ୍କି ଆଗକେ ଆଗେଇ ଆସବି ବୋଲିକିରି। ତ ଆମର୍ ମ୍ୟାନେଜର ହଉଛନ୍ ମାନସିଂ ଖୁରା, ତାଙ୍କର ଗାଁ ଖଲିଆପାଲି। ଆମର୍ ଗୁରୁ ହଉଛନ୍ ବିପିନ ଜାଲ। ଆର୍ ଆମର୍ ମାନସିଂ ଖୁରା ଲାଗି ବୋଲିକିରି ଆଜି ଆମେ ଏତ୍କି ଆଗକେ ଆଗେଇ ପାରିଛୁଁ। ଆର୍ ତ ପାଞ୍ଚଟା ଲୋକ୍ ଆମକୁ ଭଲ୍ ପାଉଛନ୍, ଦେଖବାର୍ ଲାଗି ବି ଖୁସି ହଉଛନ୍।
ନାଇଁ, ସୁରେଶ୍ୱରୀ ମହିଳା ଦଣ୍ଡ ତ ସାରା ପଶ୍ଚିମ ଓଡ଼ିଶାରେ ବିଖ୍ୟାତ ହେଇଛେ, ଆମେ ଦେଖିବାକେ ପାଉଛୁ।
ଆଜ୍ଞା।
ଠିକ୍ ଅଛେ ଯେ ମ୍ୟାନେଜର ଆପଣଙ୍କୁ କେତେ ସହଯୋଗ କରସନ୍?
ବହୁତ ବହୁତ ସହଯୋଗ କରସନ୍। ତାକର୍ ଲାଗି ବୋଲିକିରି ତ ଆଜି ପାଞ୍ଚ ଲୋକ ଆମେ ବହୁତ ଖୁସି କରିପାରୁଛୁଁ, ଏନ୍ଜୟ କରିପାରୁଛୁଁ, ବହୁତ ଭଲ୍ ଲାଗ୍ସି।
ହଁ ହଁ।
ଆର୍ ପାଞ୍ଚ ଲୋକ ବି ବୁଝାଇ ପାରୁଛୁଁ, କହି ବି ପାରୁଛୁଁ, ସେମାନେ ବି ଆମକୁ ବହୁତ ଭଲ୍ ପାଉଛନ୍। ତାକର୍ ଲାଗି ହିଁ ଏତ୍କି ଦୂରକେ ଯାଇଛୁଁ।
ତାହେଲେ ଆମେ ତ ଆପଣଙ୍କୁ ଭେଟିଛୁଁ।
ଆଜ୍ଞା।
ଆଉ ପହିଲା କିରି ଗୋଟେ ଗୀତଟେ ଗାଉନ୍, ତାପରେ ଆଗକେ ବଢ଼ମା, ଫେନ୍ କାଣା ଗୋଟେ କହେମା। ଆସେ ଆମେ ପାଖେ ଟିକେ ଆସୁନ୍, ଟିକେ ବସିକିରି ଗୀତ ଗାଇମା, ଭଲ ଲାଗ୍ବା।
ଠିକ୍ ଅଛି ଆଜ୍ଞା।
ସଞ୍ଜୟ ମ୍ୟାଡ଼ାମ୍।
ଆଜ୍ଞା।
ଆମକୁ ଗୋଟେ ଗୀତଟେ ଗାଉନ୍, ଯେନ୍ଟା ସୁପର ହିଟ୍ ଗୀତଟେ।
ଠିକ୍ ଅଛି ଆଜ୍ଞା। ଆମର୍ ସୁରେଶ୍ୱରୀ ମହିଳା ଦଣ୍ଡରେ ତ ସମ୍ବଲପୁରୀ ହେତେ ନାଇଁ ଆସି।
ହଁ, ଠିକ୍ ଅଛି।
ଆର୍ ନାଇଁ ବି ଗାଏସୁଁ। ତ କୃଷ୍ଣକେ ଯେନ୍ ପ୍ରସନ୍ନଟେ ମୁଇଁ ପଚରାସି, ସେଟା ଗୁଟେ ଗାଇ ଦଉଛେଁ।
ସେଟା ତ ଠିକ୍ ଗୀତ ଆଏ। ହଁ, ଟିକେ ଗାଉନ୍।
ତ୍ରେତୟା ଯୁଗରେ ତମେ ଗୋ ରାମ ଅବତାରେ, ଆର୍ ଶିବ ଧନୁ ଭାଙ୍ଗି ଗଲ ବା ମିଥିଳା ନଗରେ, ଆର୍ ବରଣ ମାଲା ଗଲାରେ ଗୋ ସୀତା ପିନ୍ଧାଇଲେ, ଆର୍ କାହିଁ ପାଇଁ ପାଦ ଛୁଇଁବା ଜୁହାର ନ କଲେ, ଆର୍ ଏହି କଥା ଗୋଟି ବାବୁ ଗୋ କହେବ ବୁଝାଇ, ଆର୍ ଶୁଣିବାକୁ ମନ ମୋର ବା ବ୍ୟାକୁଳ ହୁଅଇ। ଆଜ୍ଞା।
ହଁ, ଠିକ୍ ଅଛି ମ୍ୟାଡ଼ାମ୍।
ଆଜ୍ଞା।
ଆପଣ କେନ୍ କେନ୍ ଜାଗାକେ ପ୍ରୋଗ୍ରାମ୍ କରି ଯାଏସନ୍?
ଆମେ ତ ପଶ୍ଚିମ ଓଡ଼ିଶାର ସବୁଆଡ଼େ ଆଜ୍ଞା ଆମେ ବୁଲି ସାରିଲୁନ।
ହଁ, ପ୍ରତ୍ୟେକ ଜାଗାକେ।
ଡବଲ ଡବଲ ଯାଇକିରି ଫେର୍ ବି ଆର୍ କଲ୍ ପାଉଛୁଁ ଆମେ।
ଏ କଳାକାର ଭିତରେ ଆପଣଙ୍କ ପରିବାରର କିଏ କିଏ କଳା ଦିଗରେ ବାହାରୁଛନ୍ କେଁ?
ଆମର୍ ଘରୁ ମୋର୍ ଭାଇ ବି ଯାଏସି।
ଆଉ ଏ କଳାକେ ନେଇକରି ଆପଣ ସବୁଦିନ କଳାକେ ବଞ୍ଚେଇ ରଖବାର୍ ଲାଗି ଚାହୁଁଛନ୍ କି ମଝିରେ ଅବସରି ଯାଉଛନ୍ କି କାଣା? ଏ କଳା ଦିଗରେ ସବୁଦିନ ଥିବାର୍ ଲାଗି ଚାହୁଁଛନ୍ କି କାଣା?
ଆଜ୍ଞା, ମୁଇଁ ତ ଚାହୁଁଛେଁ ଯେତ୍କି ଦିନ ଥିବି, ଯେତ୍କି ଦିନକେ ଲୋକ ଚଏସ୍ କରୁଥିବେ, ଭଲ୍ ପାଉଥିବେ, ସେତେ ଦିନ ଯାକ ମୁଇଁ ଦଣ୍ଡ ଲାଇନ୍ରୁ ନାଇଁ ଉହୁରି ଯା। ଆର୍ ସେତେ ଦିନ ତ କରୁଥିବି, ଯେତ୍କି ଦିନ ତକ୍ ମୋର୍ ହଉଥିବା କର୍ତ୍ତବ୍ୟ କି ସବୁଥିର୍କେ ଯେନ୍ତି ଭଲ୍ ଆସୁଥିବା କରୁଥିବି ବୋଲିକି ଚାହୁଁଛେଁ। ଆଜ୍ଞା।
ସେ କୃଷ୍ଣ ଆଉ ଦୂତୀ ଯେନ୍ ପ୍ରଶ୍ନ ଉତ୍ତର ଥାଇସି, ସେଥିରୁ ଆର୍ ଗୁଟେ ଆଙ୍କୁ ଉତ୍ତର ଗୀତଟେ ଶୁଣ।
ତ ମୁଇଁ ଯେତ୍କି ବେଲ୍କେ କୃଷ୍ଣ ଡାକ୍ସନ୍, ମୁଇଁ ଆସିକିରି ତାକର୍ ସାଙ୍ଗେ ସାକ୍ଷାତ କର୍ସି। ସେମାନେ କହେସନ୍ ଯେ ତମେ, ମୁଇଁ ଯେତେବେଲେ ପଠାବେ ମତେ, ମୁଇଁ ନାଇଁ ଯା ନାଇଁ ଯା ବୋଲିକିରି ମନା କରିଥିସି। ସେତେବେଲେ ସେମାନେ ମତେ କହେସନ୍ ଯେ ତମେ ଯଦି ଆମର୍ ଦୂତୀ ହେଇଥାଇ ତ ତ ତମେ ଯାଇ ସାରତନ, ତମେ କିଏ ଯେ ଆମେ ତମକୁ ନାଇଁ ଚିହ୍ନି ବୋଲିକି ସେମାନେ ଗୋଟେ ମୋତେ ପ୍ରଶ୍ନ କରସନ୍ ଯେ ତମେ ଦୂତୀ ଆସିଛ କି ନାଇଁ, ଆର୍ ଯଦି ଦୂତୀ ଆସିଛ ବି ତମେ କେନ୍ତିକିରି ଜାଣିଲ, କେନ୍ତିକିରି ମତେ ଜାଣିଲ, କେନ୍ତିକିରି ଚିହ୍ନିଲ, ଆର୍ କେନ୍ତାକିରି ବାଟ ଦେଖଲ ଯେ ଏତ୍କି ନିଶା ରାତିରେ ମୁଇଁ ଡାକିଦେଲି ଯେ ତମେ ଟୁକୁଲିଟେ ହେଇକିରି ମୋର୍ ପାଖ୍କେ ପଲେଇ ଆସିଲ ବୋଲିକିରି ମତେ ସେ ପ୍ରଶ୍ନଟା ପଚରାସନ୍। କେନ୍ ମନ୍ତ୍ରରେ ଜାନିପାରିଲ, ଚିହ୍ନି ପାରିଲ ବୋଲିକିରି ପଚରାସନ୍। ଯେ ସେତେବେଲେ ମୁଇଁ କେନ୍ ଗୀତ ଆକାରରେ କହିଦେଇଛେଁ ଯେ ତ ସେଟା ସେମିତି କୁହାହେବା, ଆପଣ ବି ଜାନୁଛନ୍।
ଠିକ୍ ଅଛି, ଗାଉନ୍।
ତ ସେ ହିସାବରେ ମୁଁ ଟିକେ କହିଦଉଛେଁ।
ଠିକ୍ ଅଛି।
ଆଗ କହନ୍ତି ଦୂତିକା ଶୁଣ ନନ୍ଦ ବେଟା, ଅଟେ ଗହନ କଥା। ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଲା ବେଲରେ ବାବୁ ଗୋ, ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଲା ବେଲରେ ବାଟେ ହଇଲା ଯେଉଁ ବ୍ୟବସ୍ଥା ଗୋ, ବାଟେ ବ୍ରହ୍ମା ଦେଖିଲେ। ମତେ ଆଠ ଗୋଟି ବିଦ୍ୟା ଦେଲେ, ମତେ ଆଠ ଗୋଟି ବିଦ୍ୟା ଦେଲେ ଗୋ, ବାଟେ ବ୍ରହ୍ମା ଭେଟିଲେ। ସେହି ବିଦ୍ୟା ଧରି ମୁଇଁ ଗୋପକୁ ଆସିଲି, ଶୁଣ ସେ ବିଦ୍ୟାର ନାମ। ଆର ସେହି ବିଦ୍ୟା ଧରି ମୁଇଁ ଗୋପକୁ ଆସିଲି, ଶୁଣ ସେ ବିଦ୍ୟାର ନାମ। ଆର ଗୋଟିକା ଅଞ୍ଜନ ଧରଣ ଧାରଣ ବାବୁ ଗୋ, ଗୋଟିକା ଅଞ୍ଜନ ଧରଣ ଧାରଣ ବାବୁ, ବୟସର ଚାଟଣ ପୁଣରେ ସ୍ତମ୍ଭନ ମୋହନ। ଏ ତ ଆଠ ବିଦ୍ୟାର ପ୍ରମାଣ, ଏ ତ ଆଠ ବିଦ୍ୟାର ପ୍ରମାଣ ଗୋ, ସ୍ତମ୍ଭନ ମୋହନ। ଗୋଟିକା ବିଦ୍ୟାରେ ତୋ ଡାକ ଶୁଣିଲି, ଅଞ୍ଜନ ବିଦ୍ୟାରେ ବାଟ ମୁଁ ଦେଖିଲି, ଧରଣ ବିଦ୍ୟାରେ ଚିହ୍ନିଲି ଗୋ ତୋତେ ବାବୁ, ବୈଷ୍ଣବ ବିଦ୍ୟାରେ ମୁଁ ଯିବି ଗୋ, ରାଧା ବଶ୍ୟ କରିବି। ବିପିନ ବୋଲେ ରାଧା ଆଣିଦେବି, ବିପିନ ବୋଲେ ରାଧା ଆଣିଦେବି ଗୋ ବୈଷ୍ଣବ।
ସଞ୍ଜୁ ମ୍ୟାଡ଼ାମ୍।
ଆଜ୍ଞା।
ଗୀତଟା ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ଆମେ ତ ଆର ସମୟ ଆମେ ଦେଇ ନାଇଁ ପାରା, ଆଜି ମୋତେ ସମୟ ନାଇଁ, ଆଜି ପ୍ରୋଗ୍ରାମକେ ଏତ୍କି ରଖମା।
ଆଜ୍ଞା।